Hi guys, good morning, welcome back to my channel. କ'ଣ ଗୀତିକା କି ଦୁନିଆ। ଏଇ ଗୀତିକା କେଉଁଠିକି ଆସିଛି ଦେଖନ୍ତୁ, ଆସିଛି ତା ମାମା ଘରକୁ। ତା ପାଇଁ ଭାଇ ଭଉଣୀ ଦୁଇ ଜଣ ଯାକ ଭାତ ଖାଉଛନ୍ତି। ଭାତ ସେଟା କ'ଣ ମାଛ ତରକାରୀ, ଆଉ ସେଠି ପାଗ ହେଇଛି ପଖାଳ ଭାତ, ଆଳୁ ଚକଟା, ଆଉ କ'ଣ ମିକ୍ସଚର, ଆଉ କ'ଣ ଶୁଖୁଆ। ଏ ଗୋଟେ ପିଲା ଶୁଖୁଆ ଖାଉଛି ରେ, ଗୋଟେ ପିଲା ଶୁଖୁଆ ଖାଉଛି, ଦେଖ ଦେଖ। ଗୋଟେ ପିଲା ସାଙ୍ଗେ ସାଙ୍ଗେ ଆସୁ ଆସୁ ଆକ୍ସିଡେଣ୍ଟ, ଦେଖ ଆସୁ ଆସୁ ଖଣ୍ଡିଆ ଗୋଡ଼ ଖଣ୍ଡିଆ କରିସାରିଲାଣି ଏ ପିଲା, ପୁଚୁରା ପିଲାଟା। ସିଏ ଗୋଟେ ଦେଖୁନ, ହେଇ ଗୋଟେ ସିଏ ଭାଇ ଭଉଣୀ ଦି ଜଣ ଯାକ ଏଇ ନାଟ କରୁଛ।
ମାଛଟା ଖାଇବାଟା ଖାଉଛି।
ଏ ମାଛଟା କାଢି ଖାଉନୁ, ଖା। ଆଉ ଗୋଟେ ପିଲା ମୁହଁ ଦେଖାଉନି, ଦେଖେଇ ଦେଇଛି, ଦେଖେଇ ଦେଇଛି। ତ ସାଙ୍ଗମାନେ ଦେଖିବେ ଏଇନା କ'ଣ ଖାଉଛୁ, ଶୁଖୁଆ ଖାଉଛୁ ସବୁ, ଶୁଖୁଆ ଖାଉଛୁ ତ ସାଙ୍ଗମାନେ ଦେଖିବେ। ଆଉ ଜଣେ ଏଇଠି ଖାଉଛନ୍ତି ଦି ଜଣ ଯାକ ଏଇଠି ରୋଷେଇ ଘରେ।
ହ୍ୟାଲୋ।
ଦି ଜଣ ପଖାଳ ଆଉ କ'ଣ ସେଟା ଶୁଖୁଆ ଆଉ ମାଛ ତରକାରୀ ଖାଉଛନ୍ତି, ମତେ ଡାକୁନାହାନ୍ତି। ଭିଣେଇ ମାସ, ଇଏ କଣ ଆମ ଭିଣେଇ ମାସ, ଏକୁଟିଆ ଖାଇଯାଉଛନ୍ତି ଝାଁରେ ବସିକି, ମତେ ଡାକୁନାହାନ୍ତି।
ଲୁଣ କରିଦେଲ ଉଷୁନା।
ଗଲା ତ ବାହାର। ଆଚ୍ଛା, ଧୋଇଦେବୁ ଆଉ ଉଷୁନା ତୋର ଏମିତି ଲାଗିବ ଉଷୁନା। ଆଉ ଗୋଟେ ଡବା କରିଦେବୁ, ଅରୁଆଟା ଗୋଟେ ଅଲଗା କରିଦେବୁ।
ସବୁ ଅରୁଆରେ।
ନାଇଁ, ଆଉ ଗୋଟେ ଡବା ଅରୁଆ କରିଦେବୁ, ଏଇଟାକୁ ବାହାରକୁ ରଖିଦେବୁ ଡବାଟା। ବୁଝିପାରିଲ ନା ନାଇଁ? ବୁଝିପାରିଲ ନା?
ଲୁଣରେ ପାଣି।
ବୁଝିପାରିଲୁ ଟି? ଏଇଥିରେ ଟିଫିନର ଟିଫିନିଏ ପଖାଳ ମୁଁ ଆଣିଥିଲି। କୁଆଡ଼େ ଗଲା ଟିଫିନଟା? ଏ ଦେଖ, ମୁଁ ଆଣିଥିଲି। ଇଏ ଦି ଜଣ ଦେଖ, ଇଏ ଦି ଜଣ, ଇଏ ରାଙ୍କାଣୀ ଦି ଜଣ ଜାଗା ଥିଲେ, ଖାଇଦେଲେ ସବୁ। ଏଇଟା କ'ଣ ଥିଲା? ଲୁଣି ଶୁଖୁଆ ଭଜା। ହେଲେ ଶୁଖୁଆ ଖାଇ ଦେଇଛନ୍ତି ଆଗତୁରିଆ ଭିଡ଼ିଓ କରିବା ପୂର୍ବରୁ। ପୁରା ଭୋକିଲା ଥିଲେ ବୋଧେ, 15 ଦିନ ହବ ଖାଇ ନଥିଲେ। ପଖାଳ ଖାଇଦେଲେ, ଏଇ ଟିଫିନରେ ଟିଫିନିଏ ପଖାଳ ଖାଇଦେଲେ। ରାଙ୍କାଣୀ ଥିଲେ, 15 ଦିନ ହବ ଖାଇ ନଥିଲେ। ଦେଖୁନ।
ମାସେ।
ଗେଟଅପଟା ଦେଖୁନ ମୁହଁର, ଏଟା ମୁହଁଟା ଟିକେ ଦେଖାଉନ ଏ ମୁହଁ। ଆଉ ଏଟା ରାଗୁଛି। ଘର କାମ ଚାଲିଛି ବୋଲି ପାଣି ନାହିଁ, ମତେ ହଇରାଣ କରିଛନ୍ତି। ମୁଁ ଏତେ ବାଟରୁ ପଖାଳ ନେଇକି ଆଜି ଖାଇବେ ବୋଲି। ଗୋଟେ ପିଲା ଦେଖ, ଭାଇନା ଶୋଇଛନ୍ତି ବୋଲି ମୋ ଝିଅ ଆମର ଦେଖ ହେଲେ ଘୋଡ଼େଇ ଦେଉଛି ଲୁଗା ଆଣିକି। ବାବାଙ୍କୁ ଶୀତ ଲାଗୁଛି ବୋଲି ଘୋଡ଼େଇଛି। ଦେଖ। ବାବା ଲୋ ବାବା, ଟିକେ ଘଷି ଦେ ବାବା, ଟିକେ ଘଷି ଦିଅ।
ନାଇଁ।
ତୁ ସେଠୁ ଉଠିବୁ ନା ମୁଁ ଏଇନା ବୁଲେଇ ଦେବି କ୍ୟାମେରାଟାକୁ? ଭିଡ଼ିଓ କର। ଧୀରେ ମା, ପଡ଼ିବ। ଏପଟେ ଯା, ଏପଟେ ଯା ମାମା, ଏପଟେ ଯା, ଏପଟେ ଯା, ଏପଟେ ଖସ, ଏପଟେ ଖସ। ଆରେ ଖସୁନ, ଖସ, ବସ ସେଠି, କିଛି ନାହିଁ, ବସ ବସ, ଖସି ପଳେଇ ଆସ, ବସ। ହଁ, ଭଲ ଲାଗିଲା? ଚପଲ ଥୋଇକି ଯାଅ, ଚପଲ ଥୋଇକି ଯାଅ। ନା, ସେପଟେ। ହୁଁ, ଏ ରୁହ ରେ, ରୁହ, ଏ ପୁଅ, ପୁଅ, ପଳେଇ ଆସ, ପଳେଇ ଆସ। ଆରେ ଆରେ ଆରେ, ପଳେଇ ଆସ। ସବୁବେଳେ କହିବ ମୁଁ ଯିବି ସେଠି। ଧନ ଛାଡ଼, ତା ଗୋଡ଼ ସେ ବାଲିରେ ଚାଲି ପାରୁନି। ଉଠ, ସେ ବସୁ। ଆରେ ପୁଣି ଉଠ ନା।
ବାବା, ଦିଅ ଟିକେ ଶୁନା। ଏଇପଟେ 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 ଯାଅ, ବସ।
ବସେଇ ଦିଅ।
ଆଠି ଭିତରକୁ ବସ। ହଁ। ହଁ, ଆପେ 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 ଖେଳ।
ମାମା, ଟିକେ ଆଉ ଜୋର କର।
ସିଧା ବସ, ସିଧା।
ଆଉ ଟିକେ ଜୋର କର। କେତେ ବଡ ହେଇଗଲି। ବହୁତ ସ୍ପିଡ ଚାଲୁଛି, ଆମର ସ୍ଲୋ ଚାଲୁଛି। ଆରେ ପାଣିଯିବା ଆସ୍ତେ।
କୋଉଠି ଅଛ ତମେ?
ପାର୍କ।
ସେ ତ ପଡୁ, ସେ ପଡୁ, ମାଡ଼ ଖାଇବ ମାମା ପାଖରେ ଯାଇକି। ହେଲା, କଣ ଖେଳୁଛ? ଦୋଳି।
ହାତ ବାଜୁଛି।
ଦିଦି ଘରୁ ପଳେଇ ଆସିଲିଣି। ଆସିଲା ପରେ ଅଣ୍ଡା ଦୁଇଟା ନେଇକି ଆସିଲି, କାହିଁକିନା ଭଲ ଲାଗୁନଥିଲା, କ'ଣ ଖାଇବି, ଇଚ୍ଛା ହେଲା ଅଣ୍ଡା ଟିକେ ବନେଇକି ଖାଇବାକୁ। ଆଉ ଅଣ୍ଡା ଟିକେ ସିଝେଇଛି, ଅଣ୍ଡା ସିଝେଇଛି, ଅଣ୍ଡା ଟିକେ ତରକାରୀ କରିବି। ଝିଅ କହିଲା କି ନାଇଁ, ମୁଁ ଅଣ୍ଡା ତରକାରୀ ଖାଇବିନି, ମୋ ପାଇଁ ଅଣ୍ଡା ଭୁଜିଆ କର। ବାସ୍, ମୁଁ ତା ପାଇଁ ଅଣ୍ଡା ଭୁଜିଆ କରୁଛି। ହେଇଗଲା, ର ଟିକେ, ଅଳ୍ପ ଟିକେ ଆଉ ର। ତାପରେ ଅଣ୍ଡା ଭୁଜିଆ ବନଉଛି, ସେ ଅଣ୍ଡା ଭୁଜିଆ ଖାଇବ। ରୋଷେଇ ଘରେ ଭଲ ଲାଇଟ୍ ଆସୁନି, ରୋଷେଇରେ ଭଲ ଲାଇଟ୍ ଆସୁନି, ସେଥିପାଇଁ ମୁଁ ଜମା ରୋଷେଇର ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ତା ପାଇଁ ଅଣ୍ଡା ଭୁଜିଆ ବନଉଛି, ସେ ଖାଇବ ଅଣ୍ଡା ଭୁଜିଆ। ଭାତ ଖାଇବ। ମା ଭାତ ପାଣି ପୁରେଇ ଦେଇଛି, ମାନେ ପଖାଳି ଦେଇଛି। ମୁଠେ ଭାତ ଥିଲା, ସେ ଭାତ ଖାଇବ କହୁଛି, ସେ ପଖାଳକୁ ଖାଇବ କହୁଛି। ଯେଉଁ ପଖାଳ ଅଣ୍ଡା ଟିକେ, ଅଣ୍ଡା ଭୁଜିଆ ଟିକେ ବନେଇଦେବି, ସେ ଖାଇବ। ଆଉ ଏଠି ଶୀତ ବି ଆଜି ନାହିଁ, ସେଥିପାଇଁ ମୁଁ କହିଲି ହଉ, ସେ ଯଦି କହୁଛି ଅଣ୍ଡା ଭୁଜିଆ ଖାଇବ, ତାହେଲେ ଅଣ୍ଡା ଭୁଜିଆ ବନେଇଦେବି, ସେ ଖାଇବ। ଆଉ କ'ଣ କହିବି? ଆଉ ଆଜି ବହୁତ ମଜାମସ୍ତି କଲୁ, ପାର୍କରେ ବୁଲିଲୁ ବହୁତ। ଦିଦି ଆଉ ଗଲାନି, କହିଲା ନାଇଁ ମୁଁ ଯିବିନି, ତମେ ଯା। ଆଉ ତାପରେ ବି ଆମେ ଯାଇଥିଲୁ ଗୁପଚୁପ୍, ଛୁଆମାନେ ଖାଇଲେ। ମୋ ଝିଆରୀ ବି ସେଠି ଥିଲା, ମୋର ଜଣେ ପିଇ ଶାଶୁଙ୍କ ନାତୁଣୀ, ସିଏ ବି ସେଇଠି ଥିଲେ। ଆଉ ସିଏ, ମୋ ଝିଅ ଆଉ ମୋ ପୁଅ, ଆମେ ତିନି ଜଣ ଯାକ, ଚାରି ଜଣ ଯାକ ଯାଇଥିଲୁ, ସେଠି ଖାଇଲୁ। ସେ କିନ୍ତୁ ଖାଇଲାନି। ଆଉ ଗୁପଚୁପ୍ ଖାଇଲା ବେଳୁ ସେ ଏଇଟା ଭିଡ଼ିଓଟା ମୁଁ ବନେଇ ପାରିଲିନି, କାହିଁକିନା ଅଙ୍କଲ ଯାଇକି ପହଞ୍ଚି ଯାଇଥିଲେ, ମୋତେ କହିଲେ ଆଣି ନେଇକି, ତାଙ୍କ ସାଥିରେ ମୁଁ ପଳେଇ ଆସିଲି। ଆଉ ଆଜି ଏତିକି ରହୁଛି, ଟାଟା।